ଦିନକୁ ଦିନ ବଢ଼ିବାକୁ ଲାଗିଛି ସଡ଼କ ଦୁର୍ଘଟଣା। ବେପାରୁଆ ଗାଡ଼ି ଚାଳନା ଓ ଦ୍ରୁତ ଗତିରେ ଗାଡ଼ି ଚଳାଇବା ଯୋଗୁଁ ଏଭଳି ଦୁର୍ଘଟଣା ଘଟୁଛି। ତେବେ ରାତିରେ ବେପାରୁଆ ଗାଡ଼ି ଚାଳନା କେତେ ଯେ ଭୟଙ୍କର ହୋଇପାରେ, ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଭାଲୁ ପାହାଡ଼ି ଛକ ନିକଟରେ ଦେଖିବାକୁ ମିଳିଛି ଏଭଳି ଭୟଙ୍କର ଦୁର୍ଘଟଣା। ରବିବାର ରାତି 2 ଘଟିକା ସମୟରେ ସୁବର୍ଣ୍ଣରେଖା ନଦୀରୁ ଏକ ଚୋରା ବାଲି ବୋଝେଇ ହାଇୱା ରଙ୍ଗ ରୁଟ୍ରେ ଆସି ଡାଇଭର୍ସନ ପାର ହୋଇ ବାଙ୍ଗିରିପୋଷି ଅଭିମୁଖେ ଯାଉଥିଲା। ତେବେ ଏହି ସମୟରେ ପଛରୁ ଆସୁଥିବା ଏକ ଟ୍ରଲର ଜୋରରେ ଧକ୍କା ଦେଇଥିଲା, ଫଳରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାଟି ଏତେ ଭୟଙ୍କର ହୋଇଥିଲା ଯେ ଟ୍ରଲରଟି ଖିନଭିନ ହେବା ସହ ଡ୍ରାଇଭରର ଦେହରୁ ଗୋଡ଼ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିଲା। ସଙ୍ଗେ ସଙ୍ଗେ କିଛି ସମାଜସେବୀ ଡ୍ରାଇଭରଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ନେଇଥିବା ଜଣାପଡ଼ିଛି। ଡ୍ରାଇଭର ଜଣକ ବିହାର ରାଜ୍ୟର ଆଲିମ ଇମାମ ହୋଇଥିବା ବେଳେ ତାଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ସେପଟେ ବାଲି ବୋଝେଇ ହାଇୱାର ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ତେବେ ପୋଲିସ ଏ ବାବଦରେ ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି। ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।